ନା, ଏଇଟା କ'ଣ ନିର୍ବାଚନୀ ପ୍ରଚାର ନା କ'ଣ ଆପଣ କହୁଛନ୍ତି? ନିର୍ବାଚନୀ ପ୍ରଚାର ପାଇଁ ପ୍ରକଳ୍ପ ନା ପ୍ରକଳ୍ପ? ପ୍ରକଳ୍ପ ତ ବହୁତ ଦିନ ଯୋଜନା। ଆଉ ପ୍ରକଳ୍ପ କଥା ବର୍ତ୍ତମାନ ଦେଖୁଛନ୍ତି, ଯେଉଁଭଳି ଭାବରେ ଜଗନ୍ନାଥଙ୍କ କରିଡର ଯେଉଁ ତିଆରି କରାଗଲା, ଆପଣ ଦେଖୁଛନ୍ତି ତ କେଉଁଭଳି ଭାବରେ ଖରା ଗ୍ରୀଷ୍ମର ଅସହ୍ୟ ପ୍ରବାହରେ କେମିତି ଯିବା ଆସିବା କରୁଛନ୍ତି। ଆଉ ଏଠି ଆମର ଲିଙ୍ଗରାଜ ମହାପ୍ରଭୁଙ୍କ ପ୍ରକଳ୍ପ ଆମର 2023 ଜୁନ ମାସରେ ଭୂମି ପୂଜନ ହେଲା। ତା ପୂର୍ବରୁ ଆମର ରାସ୍ତା କିଛିଟା ଏବଂ କିଛି ଡେଭଲପମେଣ୍ଟ ୱାର୍କ ହେଇଛି, ଜମି ଅଧିଗ୍ରହଣ ହେଇଛି। ତାକୁ ଆପଣ ଦେଖନ୍ତୁ ଯାଇକିରି, ପୁଣି ଥରେ ଭଙ୍ଗା ହେଇଗଲା। ସ୍ଥାନୀୟ ଲୋକଙ୍କର ବହୁତ ଅସନ୍ତୋଷ ଯେ ଯଦି ଆଉ କିଛି କରିବାର ଯୋଜନା ଥିଲା, ଏତେ ପଇସା କାହିଁକି ନଷ୍ଟ କରାଗଲା? ଆଜ୍ଞା, ଆମ ହାତରେ ଓଡ଼ିଶାରେ 30% ଖଣି ଅଛି ବୋଲି ଆମେ କ'ଣ ଏମିତି ଆମର ପଇସାଟାକୁ ନଷ୍ଟ କରିବା କି? ଯେଉଁ ପଇସା ନଷ୍ଟ କରାଗଲା, ସେଥିପାଇଁ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ। ଆଉ ସବୁଠୁ ବଡ଼ କଥା ହେଲା, ଏ ପ୍ରକଳ୍ପ ଠାରୁ ଆଉ ଯଦି ସ୍ଥାନୀୟ ବାସିନ୍ଦାଙ୍କର କିଛି ଦାବି ଅଛି, ସେଇଟା ହେଉଛି ଲିଙ୍ଗରାଜ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଆଇନ ପ୍ରକଳ୍ପ କଥା କୁହନ୍ତୁ, ଯେଉଁଥିରେ ସେମାନଙ୍କର ଜମି ଜମା ସଂକ୍ରାନ୍ତୀୟ କଥା କୁହନ୍ତୁ କି ନିର୍ମାଣ କଥା କୁହନ୍ତୁ, ଯାହା ଉପରେ ଆପଣ ଦେଖିବେ କିଛି ଦିନ ତଳେ MP ମହୋଦୟଙ୍କୁ କିଛି ସାନ ଭାଇମାନେ ତାଙ୍କୁ ଗୋଟେ ଉତ୍କ୍ଷିପ୍ତ ହେଇ କହିଥିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ କହିଥିଲେ, ଆମର ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀଙ୍କୁ, ଯେ ସ୍ୱତନ୍ତ୍ର ଆଇନ ଯୋଗୁରୁ କିଛି କରି ହେଉନି, ଯେଉଁ ଆମର ଆମସାର ଆଇନଟାକୁ ବନ୍ଦ କରି ରଖିଛନ୍ତି MP ମହୋଦୟ। ଆଜ୍ଞା, ସେଇଟା ଭୁଲ କଥା। କେବେ ହେଲେ ଲିଙ୍ଗରାଜ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱକୁ ନେଇକରି MP କିଛି କହିନାହାନ୍ତି। ସେଇଟା ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ 4-5ଟି ପାଇଖାନା ଉପରେ ସେ କହିଥିଲେ। ତେଣୁ ବିଧାୟକ ମହୋଦୟ ଯେଉଁ କଥାଟା ବାରମ୍ବାର ଲୋକଙ୍କ ଭିତରକୁ ଦେଉଛନ୍ତି, ପ୍ରକଳ୍ପ ପୁରା କରିବା ଆମର ସ୍ୱପ୍ନ, ସ୍ୱତନ୍ତ୍ର ଆଇନ ଯାଏଁ ମୁଁ ଲଢ଼ୁଛି, ସ୍ୱତନ୍ତ୍ର ଆଇନ ଯାଏଁ କ'ଣ ଲଢ଼ୁଛନ୍ତି? 2020 ମସିହାରେ କ୍ୟାବିନେଟ୍ରେ ପାସ୍ କରାଗଲା, ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲାନି। ତାକୁ ଯେତେବେଳେ ଆଇନରେ ପରିଣତ ହେବା ପାଇଁକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 10ଟି ଆମର ପଏଣ୍ଟ ଉପରେ କ୍ଲାରିଫିକେସନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ମାଗିଥିଲେ, ଏପର୍ଯ୍ୟନ୍ତ ସେଇଟା ଦିଆଯାଇନି, ଆମ ଲ ଡିପାର୍ଟମେଣ୍ଟ ଦେଇନାହାନ୍ତି। ତ ଭୁଲଟା କାହାର ରହିଲା? କ'ଣ କ'ଣ ଉପରେ ଦିଆଯାଇନି, ତାକୁ ପବ୍ଲିକ ଡୋମେନରେ ଆଗ ସେମାନେ ଛାଡ଼ିଥାନ୍ତେ, ଛାଡ଼ି ନାହାନ୍ତି। ଯେଉଁଟା ଆମେ ଲଢ଼ୁଛୁ, ବହୁ ବର୍ଷ ହେଲାଣି ଆମେ ଆ ଉପରେ ଲଢ଼ୁଛୁ ଯେ ଆମର ସେବାୟତ ଭାଇମାନେ ବହୁତ ଅସୁବିଧାରେ ରହୁଛନ୍ତି। ତ ବହୁତ ଗୁଡ଼ିଏ କାମ ରହିଛି। ଆଉ ପ୍ରକଳ୍ପ ତ ବଜେଟ୍ ନଥିଲା, ବହୁତ ଲୋକଙ୍କର ଆହୁରି ଜମି ଅଧିଗ୍ରହଣ ହେବ, ଗୁଡ଼ିଏ ବେବନ୍ଦୋବସ୍ତ ଜମି ଷ୍ଟାଟସ୍ ଅଛି, ଯେଉଁଠି ଲୋକମାନେ କେମିତି ପଇସା ପାଇବେ ସେଇଟା ଗୋଟେ ଚିନ୍ତା ରହିଛି, ବହୁତ କଥା ରହିଛି। ତ ପୁଣି ପଇସା ଯେତେବେଳେ ଆସିବ ପ୍ରକଳ୍ପ ପୁରା ହେବ, ସେଥିରେ ଯିଏ ଆସିବେ ସିଏ କାମ କରିବେ। ଖାଲି କ'ଣ ଲିଙ୍ଗରାଜ ମହାପ୍ରଭୁଙ୍କର ପ୍ରକଳ୍ପ ହେଉଛି କି? ଆପଣ ପୁରା ଦେଖିଛନ୍ତି ଆମର କାଶୀ ବିଶ୍ୱନାଥ ମହାପ୍ରଭୁଙ୍କଠୁ ଆରମ୍ଭ କରି ଯେତେ ପୁରୁଣା ମନୁମେଣ୍ଟ ଅଛି ସବୁର ଡେଭଲପମେଣ୍ଟ ହେଉଛି, ପ୍ରତ୍ୟେକ ଜାଗାରେ ହେଉଛି। ଆମେ ଏବେ ଯାଇଥିଲୁ ଶନୀଶ୍ୱର ଯାଇଥିଲୁ, ଶିରିଡ଼ି ଯାଇଥିଲୁ, ସେଠି ମଧ୍ୟ ଚତୁଃପାର୍ଶ୍ୱ ୟାଠୁ ଭଲ ଡେଭଲପମେଣ୍ଟ ହେଇଛି, ବହୁତ ସୁନ୍ଦର ହେଇଛି, ୟାଠୁ ଭଲ କ୍ୱାଲିଟିର କାମ ମଧ୍ୟ ହେଇଛି। ଆମେ ଯାଇକି ଆସିଛୁ, ଆମେ ଆଜ୍ଞା ଯାଇଥିଲୁ 5-6 ବର୍ଷ ତଳେ, ପୁଣି ଯାଇକି ଆସିଲା ବେଳକୁ ବହୁତ ସୁନ୍ଦର କାମ ହେଇଛି। ତ ଓଡ଼ିଶାରେ ସେଭଳିଆ ଦେଖିବାକୁ ଗଲେ କୌଣସି କ୍ୱାଲିଟେଟିଭ୍ କାମ ହେଇନି ଆଜ୍ଞା। ଖାଲି ଭାଙ୍ଗି ଦେଇକରି ରାସ୍ତାଘାଟ ତିଆରି କରିକିରି କୁଣ୍ଡ ଥୋଇଦେଲେ କ'ଣ ବିକାଶ ହେଇଗଲା ନା? ସେଇଟା ଆମର ଗୋଟେ ମନୁମେଣ୍ଟକୁ, ଚତୁଃପାର୍ଶ୍ୱକୁ ସେଇଟା ଗୋଟେ ସୁନ୍ଦରୀକରଣ ଭଳିଆ ଦେଖାଯାଉଛି। ତ ଆଗକୁ ବହୁତ କାମ ଅଛି, ସରକାର ନିଶ୍ଚୟ ପରିବର୍ତ୍ତନ ହେବ ଏବଂ ଯେଉଁ ଢଙ୍ଗରେ କାମ କରିବା କଥା ସେ କାମ ହେବ। ଅଧା ଘର କ'ଣ କରିକି ରଖେ, ଛାତଟା ପକାଏ ନା, ତାକୁ ଆଉ ଟିକେ ସୁନ୍ଦର କରିବାକୁ, ଆଉ ଟିକେ ଅଳଙ୍କାର କରିବାକୁ ଇଣ୍ଟେରିୟର କରନ୍ତି, ସୁନ୍ଦର କରନ୍ତି, ସବୁ ତ ହେବା କଥା। ତ ଯେଉଁଭଳି ଭାବରେ ସୁଆସାରୀ ମନ୍ଦିରକୁ ଭାଙ୍ଗିଦେଲେ, ଗୁଡ଼ିଏ ମଠକୁ ଭାଙ୍ଗି ଦିଆଗଲା, ସେ ପଥର ସବୁ କୁଆଡ଼େ ହଜିଗଲା, ଆପଣ ନିଜେ ଭାବୁନାହାନ୍ତି? ପଥର ଗୋଟେ କଥା କହେ, ଆମେ ବହୁତ ଥର କହିଛୁ ଆ ଉପରେ, ବହୁତ ରିସର୍ଚ୍ଚ କରିବା ବ୍ୟକ୍ତିମାନେ ମଧ୍ୟ ଆ ଉପରେ ଟୀକା ଟିପ୍ପଣୀ ଦେଇଛନ୍ତି। ତ ସେ ପଥର ସବୁ କୁଆଡ଼େ ଗଲା? ଉଭାନ ହେଇଗଲା। ପଥର ମନ୍ଦିର ଏମିତି କ'ଣ କରାଯାଏ ଆଜ୍ଞା? ସଂଗ୍ରହାଳୟ ଅଛି, ଆପଣ ରଖିଲେନି, ବହୁତ ପାର୍କ ଅଛି, ରଖିଲେନି, ତାକୁ ସବୁ ସେଗୁଡ଼ିକ ପ୍ରିଜର୍ଭ କରିକି ରଖିବା କଥା। ଗୋଟେ ଐତିହ୍ୟକୁ ପ୍ରିଜର୍ଭ କରି ରଖିବାଟା ତ ବଡ଼ ଜିନିଷ।